ମାଙ୍କଡ଼ଟିଏ। ତା ନାଁ ଥିଲା ନନ୍ଦୁ। ବହୁତ ଦୁଷ୍ଟ ଥିଲା ନନ୍ଦୁ। ଯଦି ବଣ ରାସ୍ତାରେ କିଛି ଭାର ଥୋର ଯାଉଥିଲା, ସେଥିରୁ ନନ୍ଦୁ ଆମ୍ବ, ପଣସ, ସପୁରୀ ଯାହା ପାରୁଥିଲା ହାତ ପୂରେଇ ଛଡେଇ ନେଇଯାଉଥିଲା। ଆଉ ଯଦି ସେ ଲୋକ ଜିନିଷ ନ ଛାଡି କିଛି ପ୍ରତିବାଦ କରୁଥିଲା, ତେବେ ନନ୍ଦୁ ତାକୁ ଶକ୍ତ ଚାପୁଡ଼ା ମାରୁଥିଲା। ବଣ ରାସ୍ତାରେ ଯଦି ଛୋଟ ପିଲା ଯାଉଥିଲେ, ତାଙ୍କୁ ଦେଖି ନନ୍ଦୁ ଆଖି ଦେଖେଇ ଖତେଇ ହେଉଥିଲା। ଆଉ ପିଲାମାନେ ନନ୍ଦୁକୁ ଦେଖି ଡରି ଯାଉଥିଲେ। ଧୀରେ ଧୀରେ ବଣ ଆଖପାଖ ଗାଁରେ ରହୁଥିବା ଲୋକମାନେ ନନ୍ଦୁର ଏଇ ବ୍ୟବହାରରେ ଅତିଷ୍ଠ ହୋଇପଡ଼ିଲେ। ଆଉ ଦିନେ ସେମାନେ ନନ୍ଦୁ ପଛରେ ଗାଁରେ ଥିବା କୁକୁରମାନଙ୍କୁ ଲଗେଇଦେଲେ। କୁକୁରମାନେ ନନ୍ଦୁକୁ ବଣ ଭିତରେ ଗୋଡେଇଲେ, ଆଉ ନନ୍ଦୁ ବାଧ୍ୟ ହେଇ ବଣ ଛାଡି ପଳେଇଗଲା। ଆଉ ମନ ଦୁଃଖରେ ଯାଇ ବସିଲା ଗୋଟିଏ ନଈ କୂଳରେ।
ଆରେ ଆରେ, ଏ କୁକୁର ଗୁଡା ତ ପୁରା ପଛରେ ପଡିଗଲେ। ବଣ ଛାଡି ନ ଆସିଥିଲେ ମତେ ଆଜି ମାରି ଦେଇଥାନ୍ତେ। ଭଲ ହେଲା ମୁଁ ବଣ ଛାଡି ଚାଲି ଆସିଲି।
ଏମିତି କଥା ଭାବି ଭାବି ନନ୍ଦୁ ଆଗକୁ ଚାଲିଲା। ଉପରକୁ ଚାହିଁଲା ବେଳକୁ ଦେଖିଲା ଗୋଟିଏ ଗଛରେ ଅଦ୍ଭୁତ ଫଳ କିଛି ଫଳିଛି। ସେଥିରୁ ଚିକମିକ କରୁଥିବା କିଛି ଆଲୁଅ ବାହାରୁଛି। ନନ୍ଦୁ ତ ବଡ ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ଗଛ ଉପରେ ଚଢି ଫଳ ଖାଇବ ବୋଲି ଚିନ୍ତା କଲା। ଆଉ ଗଛ ମୂଳକୁ ଯାଇ ଯେମିତି ଗଛରେ ଚଢିବାକୁ ଚେଷ୍ଟା କରିଛି, ହଠାତ୍ ଗୋଟାଏ ଭୟଙ୍କର ଶବ୍ଦ ଶୁଭିଲା।
ଆରେ ଏ ମାଙ୍କଡ, କଣ କରୁଛୁ ତୁ? କାହିଁକି ଏ ଗଛରେ ଚଢିବାକୁ ଚେଷ୍ଟା କରୁଛୁ?
ଏ ଫଳ ଗୁଡା ଚିକମିକ କରୁଛନ୍ତି କାହିଁକି?
କାହିଁକି ନା ଏ ଫଳ ଯିଏ ଖାଇବ ସେ ଶକ୍ତିଶାଳୀ ହେଇଯିବ। ହେଲେ ତୁ ଏ ଗଛରେ ଜମା ଚଢନା, ଚଢିଲେ ମରିବୁ।
ମରିବି ମାନେ?
ତୋ ଭଳି ବହୁତ ମାଙ୍କଡ ଏ ଗଛରେ ଚଢି ଫଳ ଖାଇବାକୁ ଆସନ୍ତି, ହେଲେ ମୁଁ ସେମାନଙ୍କୁ ଚୋଟ ମାରେ ଆଉ ସେମାନେ ମରିଯାଆନ୍ତି।
କିନ୍ତୁ ଭାଇ, ମୋର ଏ ଫଳ ଖାଇବାକୁ ବହୁତ ଇଚ୍ଛା ହଉଛି। ମୁଁ ଯେମିତି ହେଲେ ଏ ଫଳ ଖାଇବି।
ଆରେ ମୂର୍ଖ, ବୁଝିପାରୁନୁ କି ଏ ଫଳ ଖାଇଲେ ତୁ ମରିବୁ?
ମୁଁ ମରିବି ପଛେ, କିନ୍ତୁ ଏ ଫଳ ଖାଇବି।
ଏକଥା ଶୁଣି ସାପ ବଡ ଆଶ୍ଚର୍ଯ୍ୟ ହେଇଗଲା। ଆଉ ମାଙ୍କଡର କୌତୂହଳ ଓ ସରଳତା ଦେଖି ତା ମନରେ ଦୟା ବି ଆସିଲା। ସେ ମାଙ୍କଡକୁ କହିଲା,
ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ।
କୁହ।
ଆରପଟ ବଣରେ ଗୋଟେ ବହୁତ ବଡ ପୋଖରୀ ଅଛି। ସେ ପୋଖରୀ ଭିତରେ ଗୋଟିଏ ବେଙ୍ଗ ଅଛି। ତୁ ଯଦି କୌଶଳ କରି ସେ ବେଙ୍ଗକୁ ଆଣି ପାରିବୁ, ତାହେଲେ ମୁଁ ତତେ ଫଳ ଖାଇବାକୁ ଦେବି।
ଇଏ ଗୋଟିଏ କଥା, ମୁଁ ନିଶ୍ଚୟ ବେଙ୍ଗଟିକୁ ନେଇ ଆସିବି।
ହେଲେ ତା ଆଗରୁ ଗୋଟେ କଥା ଶୁଣ। ସେ ପୋଖରୀରେ ଗୋଟିଏ ବୁଢା କୁମ୍ଭୀର ଅଛି। ସେଇଟା ମଣିଷ ଖିଆ କୁମ୍ଭୀର। ଯଦି ତାଠୁ ବେଙ୍ଗକୁ ଛଡେଇ ଆଣି ମତେ ଦେଇପାରିବୁ, ତାହେଲେ ସବୁଦିନ ପାଇଁ ମୁଁ ଏ ବଣର ରାଜା ହେଇଯିବି, ରାଜା।
ଆଚ୍ଛା, ତାହେଲେ ସାପର ଏମିତି ଇଚ୍ଛା ଅଛି। ଇଏ ଯଦି ବଣର ରାଜା ହବ, ତାହେଲେ ସିଂହ ଆଉ ବାଘ କୁଆଡେ ଯିବେ?
କଣ ଏତେ ଭାବୁଛ?
ନା, କିଛି ନାହିଁ, ମୁଁ ଶୀଘ୍ର ଯାଇ ବ୍ୟବସ୍ଥା କରୁଛି।
ନନ୍ଦୁ ଚାଲିଲା ଆଗକୁ। ଏ ବଣ ଅତିକ୍ରମ କରି ସେ ଯାଇ ପହଞ୍ଚିଲା ଆରପଟ ବଣରେ। ଆଉ ଖୋଜି ଖୋଜି ପୋଖରୀଟିଏ ବି ପାଇଗଲା। ପୋଖରୀଠୁ କିଛି ଦୂରରେ ରହି ସେ ଲକ୍ଷ୍ୟ କଲା ଯେ ସତରେ ଏ ପୋଖରୀରେ କିଛି ବେଙ୍ଗ ଅଛନ୍ତି। ହେଲେ ଦିବ୍ୟ ବେଙ୍ଗ କୋଉଟା ସେ ଜମା ଜାଣିପାରିଲାନି। ସେ ଆଉ ଟିକେ ପାଖକୁ ଗଲା, ଆଉ ହଠାତ୍ ସେ ଦେଖିଲା ଗୋଟାଏ କୁମ୍ଭୀର। କୁମ୍ଭୀରକୁ ଦେଖି ଟିକେ ଛାନିଆ ହେଇଗଲା ନନ୍ଦୁ।
ହଉ ହଉ, କିଛି ବ୍ୟସ୍ତ ନାହିଁ।
ମୁଁ ଏ କୁମ୍ଭୀରକୁ ଭୁଆଁ ବୁଲେଇ ଯେମିତି ହେଲେ ସେ ଦିବ୍ୟ ବେଙ୍ଗକୁ ମୋ ସାଙ୍ଗରେ ନେଇକି ଯିବି।
ନନ୍ଦୁ ଏତିକି କଥା ଚିନ୍ତା କରି ପୋଖରୀ ତୁଠକୁ ଯାଇ ପାଣିକୁ ଗୋଡ଼ ବଢେଇଲା। ମାଙ୍କଡ ଦେହର ବାସନା ବାରି କୋଉଠି ଥିଲା କୁମ୍ଭୀର ସାଙ୍ଗେ ସାଙ୍ଗେ ତୁଠକୁ ମାଡ଼ି ଆସିଲା।
କିଏ ତୁ? ଏଠିକି କାହିଁକି ଆସିଛୁ? ପାଣି ଟିକେ ପିଇବି। ପାଣି ମିଳିବନି, ପଳା ଏଠୁ।
ୟା ଭିତରେ କିନ୍ତୁ ନନ୍ଦୁ ପାଣି ଭିତରେ ଥିବା ଦିବ୍ୟ ବେଙ୍ଗକୁ ଦେଖି ସାରିଥିଲା। କୁମ୍ଭୀର ସାଙ୍ଗରେ କଥା ଶେଷ ହେବା ପରେ ସେ ଦିବ୍ୟ ବେଙ୍ଗକୁ ଲକ୍ଷ୍ୟ କରି ପୋଖରୀ ଭିତରକୁ ଡିଆଁ ମାରିଲା ଆଉ ଦିବ୍ୟ ବେଙ୍ଗକୁ ଧରି ସିଧା ଉପରକୁ ଡିଆଁଟେ ମାରିଲା। କୁମ୍ଭୀର ଭକୁଆଙ୍କ ଭଳି ଚାହିଁ ରହିଥାଏ। ନନ୍ଦୁ କିନ୍ତୁ ସିଧା ଚାଲିଲା ସାପ ରହୁଥିବା ଗଛ ପାଖକୁ। ଆଉ ଯିବା ବାଟରେ ସେ ଚିନ୍ତା କଲା ଯେ ଯଦି ମୁଁ ୟାକୁ ନେଇ ସାପକୁ ଦେଇଦିଏ, ତେବେ ମତେ କଣ ମିଳିବ? ମୁଁ କଣ ପାଇଁ ଗୋଟାଏ ପ୍ରାଣୀକୁ ଅଯଥାରେ ମାରିବାକୁ ଯିବି?
କଣ ଚିନ୍ତା କରୁଛ?
ସତ କହିବି ନା ମିଛ?
ଯାହା ହେଇଛି କୁହ।
ମୁଁ ତମକୁ ଗୋଟେ ସାପ ପାଖକୁ ନେଇଯାଉଛି, ଆଉ ସେ ସାପ ତମକୁ ଖାଇବ।
ମୁଁ ସେ କଥା ଜାଣିଛି, ହେଲେ ଏଥିରୁ ତମେ କଣ ପାଇବ?
ମୁଁ ଦିବ୍ୟ ଫଳ ପାଇବି। ତାକୁ ଖାଇଲେ ମୁଁ ଶକ୍ତିଶାଳୀ ହେଇଯିବି। ହେଲେ ତମକୁ କେମିତି ସାପକୁ ଦେବି ଆଉ କେମିତି ମୁଁ ଫଳ ଆଣି ଖାଇବି, କିଛି ବୁଝିପାରୁନି।
ଗୋଟେ କାମ କରିବ, ମତେ ସାପ ରହୁଥିବା ଗଛ ପାଖକୁ ନେଇ ତଳେ ଛାଡ଼ିଦବ, ଆଉ ସାପକୁ କହିବ ସେ ତଳକୁ ଚାଲି ଆସି ମତେ ଖାଇଦବ। ଆଉ ତାପରେ ସାପ ମତେ ଖାଇବା ଭିତରେ ତମେ ଗଛକୁ ଚଢି ଯାଇ ଫଳ ଆଣି ଖାଇଦବ।
ଏଇଟା କଣ ଠିକ ହବ?
ଏଥିରେ ଠିକ ଭୁଲ କଣ ଅଛି? ତମେ ମତେ ସାପକୁ ଦେଇ ତାଠାରୁ ଫଳ ପାଇବ।
ନା, ଏଇଟା ଠିକ ନୁହଁ। ମୁଁ ଭଲରେ ରହିବି ବୋଲି ଅନ୍ୟ ଜଣଙ୍କ ଜୀବନ ନଷ୍ଟ କରିଦେବି, ସେମିତି ହେଇପାରିବନି।
ଦ୍ୱନ୍ଦ୍ୱ ଭିତରେ ରହି ନନ୍ଦୁ ଚାଲିଲା ସାପ ରହୁଥିବା ଗଛ ପାଖକୁ। ସେ ଗଛ ପାଖରେ ପହଞ୍ଚିବା ପରେ ସାପ ସହିତ ତାର ଦେଖା ହେଲା।
କଣ ବେଙ୍ଗକୁ ନେଇ ଆସିଛୁ ତ? ଆସ ଆସ।
ନନ୍ଦୁ କିନ୍ତୁ ଗଛ ମୂଳେ ଜମା ଅଟକିଲାନି। ସେ ଆଗକୁ ବଢିଲା। ସାପ ତାକୁ ଚାହିଁ ରହିଥାଏ। ନନ୍ଦୁ ବଣ ଭିତରେ ଥିବା ଆଉ ଗୋଟେ ପୋଖରୀ ପାଖରେ ଯାଇ ପହଞ୍ଚିଗଲା ଆଉ ବେଙ୍ଗକୁ ସେଇ ପୋଖରୀ ଭିତରେ ଛାଡ଼ିଦେଲା। ଆଶୀର୍ବାଦ ସ୍ୱରୂପ ବେଙ୍ଗ ନନ୍ଦୁକୁ ସେହି ଦିବ୍ୟ ଫଳ ଦେଲା, ଯୋଉଟା ନନ୍ଦୁ ସାପ ରହୁଥିବା ଗଛରୁ ପାଇଥାନ୍ତା।
ମୋ ଭଳି ନିରୀହ ପ୍ରାଣୀକୁ କୁମ୍ଭୀର ଆଉ ସାପ କବଳରୁ ରକ୍ଷା କରିଥିବାରୁ ଧନ୍ୟବାଦ ମିତ୍ର। ମୋ ଜୀବନ ତମ ହାତରେ ଥିଲା, ଚାହିଁଥିଲେ ତମେ ମତେ ମାରି ଦେଇ ପାରିଥାନ୍ତ।
ମୁଁ ଶକ୍ତିଶାଳୀ ହେବି ବୋଲି ଆଉ ଜଣଙ୍କ ଜୀବନ ନେଇପାରିବିନି। ତମେ ବି ତ ମୋ ଭଳି ଗୋଟେ ପ୍ରାଣୀ।
ଉତ୍ତମ ବିଚାରର ସଦା ସର୍ବଦା ବିଜୟ ହୁଏ।